ଏପଟେ ଅନୁଭବ ଓ ଜାଗୃତି ବାଣ୍ଟିଲେଣି ଦ୍ୱିତୀୟ ବିବାହର ନିମନ୍ତ୍ରଣ ପତ୍ର, ଏପଟେ ବର୍ଷା କିନ୍ତୁ କାନ୍ଦି କାନ୍ଦି ହେଲେଣି ନୟାନ୍ତ। ତେବେ ଦର୍ଶକ ବନ୍ଧୁ, ଅନେକ କହୁଛନ୍ତି ବର୍ଷା ଓ ଅନୁଭବଙ୍କ ଭଳି ଲୋକପ୍ରିୟ ଯୋଡ଼ି ଏବଂ ଏତେ ସୁନ୍ଦର ଯୋଡ଼ି, ଯାହାକୁ କି ଲୋକମାନେ ବେଶ ଭଲ ପାଆନ୍ତି, ଏହି ଯୋଡ଼ି ଅଲଗା ହେବାର କାରଣ ହେଉଛନ୍ତି କୁଆଡ଼େ ଜାଗୃତି। କିନ୍ତୁ ଏ କଥାକୁ ପୁରାପୁରି ଖଣ୍ଡନ କରିଛନ୍ତି ଅନୁଭବ ଆଉ କହୁଛନ୍ତି ଯେ ତାଙ୍କ ପାଇଁ କାଳେ ଜାଗୃତି ବଦନାମ ହେଉଛନ୍ତି। ଜାଗୃତି ଜଣେ ତାଙ୍କର ଖୁବ୍ ଭଲ ବନ୍ଧୁ ଆଉ ବର୍ଷାଙ୍କ ସହିତ ଉଠିଥିବା ଏହି ବିବାଦରେ ଜାଗୃତିଙ୍କର କୌଣସି ବି ହାତ ନାହିଁ। ଆଉ ଆଜି ଯେଉଁ ଏତେ ବଡ଼ ଝଡ଼ ସୃଷ୍ଟି ହୋଇଛି, ତାହା କେବଳ ବର୍ଷାଙ୍କ ପାଇଁ, କାହିଁକି ନା ବର୍ଷା ଅନୁଭବକୁ ବୈବାହିକ ଜୀବନରେ କେବେ ବି ଖୁସି ଦେଇନାହାନ୍ତି, ତାଙ୍କୁ ତାଙ୍କ ମ୍ୟାରେଜ୍ ଲାଇଫ୍ରେ କେବେ ବି ସହଯୋଗ କରିନାହାନ୍ତି। ତେବେ ଏମିତି କିଛି ଅନୁଭବ କହିଥିବା ବେଳେ ଅନୁଭବଙ୍କ ବିରୋଧରେ ବର୍ଷା ଆଣିଥିଲେ ସଙ୍ଗୀନ ଅଭିଯୋଗ, ଯାହାକି ଥିଲା ଘରୋଇ ହିଂସାର ଅଭିଯୋଗ। ତା ସହିତ ଅନେକ ନାରୀଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ବୋଲି ମଧ୍ୟ କହିଥିଲେ ବର୍ଷା। ତେବେ ଅନେକ ଦିନ ଧରି ସେ ସବୁକିଛି ସହି ମଧ୍ୟ ଚୁପ୍ ରହିଥିଲେ। ହେଲେ 2020ରେ ସେ ମୁହଁ ଖୋଲିଥିଲେ ଆଉ ତାପରେ ଏହି ଦୁଇ ଯୋଡ଼ିଙ୍କର ଏହି ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଆଉ ତାପରେ ଖବରର ଶିରୋନାମା ମଧ୍ୟ ପାଲଟିଥିଲା। ଆଉ ଅନେକ ଲୋକଙ୍କର ପ୍ରିୟ ଯୋଡ଼ି ବର୍ତ୍ତମାନ ବିଚ୍ଛେଦ ହେବାକୁ ଯାଉଛନ୍ତି ଆଉ ତାଙ୍କ ମଧ୍ୟରେ ହେବାକୁ ଯାଉଛି ଡିଭୋର୍ସ। ଏମିତିକି ଅନୁଭବ କହିଛନ୍ତି ଯେ ସେ ଆଉ କେବେ ବି ବର୍ଷାଙ୍କ ସହିତ ଫିଲ୍ମ କରିବାକୁ ଚାହୁଁନାହାନ୍ତି। ଏହା କହିବା ସହିତ ସେ ସମସ୍ତଙ୍କୁ ହାତ ମଧ୍ୟ ଯୋଡ଼ିଥିଲେ, କହିଥିଲେ କି ଦୟାକରି ପ୍ରଥମ ବାହାଘର କଥା କିଛି ବି ଉଠାନ୍ତୁ ନାହିଁ। ଆଉ ତାଙ୍କ ଫ୍ୟାନ୍ସ ମାନେ ଯେତେବେଳେ କହିଥିଲେ, ସତରେ କ'ଣ ଅନୁଭବ ଭାଇ ଆଜି ଆପଣ ଖୁସି? ସେତେବେଳେ ଅନୁଭବ କହିଥିଲେ କି ହାଇକୋର୍ଟଙ୍କର ଏହି ରାୟ ପରେ, ଯେଉଁ ରାୟ କି ରହିଥିଲା ଅନୁଭବ ଓ ବର୍ଷାଙ୍କର ବିଚ୍ଛେଦ ମାମଲାକୁ ନେଇ, ଆଉ ଏହି ରାୟ ଶୁଣିବା ପରେ ଅନୁଭବ ଖୁବ୍ ଖୁସି ହୋଇଥିଲେ ଆଉ କହିଥିଲେ କି ମୋତେ ମିଳିଯାଇଛି ପୁନର୍ଜନ୍ମ, ଆଜି ମୁଁ ବହୁତ ଖୁସି। ଆଉ ଏମିତିକି ସେ ଡିଭୋର୍ସ କେକ୍ କାଟିବା କଥା ମଧ୍ୟ କହିଥିଲେ। ତା ସହିତ ସେ କହିଥିଲେ କି ଜାଗୃତିଙ୍କୁ ଅଯଥାରେ ବଦନାମ କରାଯାଉଛି, ସେ ଜାଗୃତିଙ୍କର ଜଣେ ଭଲ ବନ୍ଧୁ ଆଉ ଜାଗୃତି ତାଙ୍କର ଜଣେ ଖୁବ୍ ଭଲ ବନ୍ଧୁ। ତେଣୁ ଜାଗୃତିଙ୍କର ବର୍ଷା ଏବଂ ଅନୁଭବଙ୍କ ଡିଭୋର୍ସ ମାମଲାକୁ ନେଇ କୌଣସି ବି ହାତ ନାହିଁ। କିନ୍ତୁ ଲୋକେ ଆଉ ବର୍ଷାଙ୍କୁ ଭଲ ପାଉଥିବା ଅନେକ ପ୍ରଶଂସକ ତାଙ୍କର ସମସ୍ତେ ଜାଗୃତିଙ୍କୁ ହିଁ ଦାୟୀ କରୁଛନ୍ତି। କହୁଛନ୍ତି ଅନୁଭବଙ୍କ ଜୀବନରେ ଜାଗୃତି ଆସିବା ପରେ ବର୍ଷା ଓ ଅନୁଭବଙ୍କର ବୈବାହିକ ଜୀବନରେ ଉଠିଥିଲା ଝଡ଼। ଆଉ ଏବେ କୁଆଡ଼େ ଅନୁଭବ ଯେଉଁ କହୁଛନ୍ତି ଯେ ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆଉ ଯାହା ପାଇଁ ସେ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି ଯେ ଦ୍ୱିତୀୟ ବିବାହକୁ ସମସ୍ତେ ଆସିବେ, ପ୍ରଥମ ବିବାହକୁ ସମସ୍ତେ ଭୁଲି ଯାଆନ୍ତୁ ଆଉ ସେହି କଥାକୁ ଛାଡ଼ି ଦିଅନ୍ତୁ, କାହିଁକି ନା ଏହା ମୋ ଜୀବନର ଖୁବ୍ ଖରାପ ସମୟ ଥିଲା ଆଉ ଏହା ହିଁ ମୋର ବଡ଼ ଭୁଲ ଥିଲା। ପ୍ରଥମ ବିବାହକୁ ଭୁଲି ସମସ୍ତେ ଦ୍ୱିତୀୟ ବିବାହକୁ ନିଶ୍ଚୟ ଆସିବେ। ଆଉ ଏମିତି କହି ଅନୁଭବ ନିମନ୍ତ୍ରଣ ଦେଇଥିଲେ। ଆଉ ଏକଥା ଶୁଣିବା ପରେ ସମସ୍ତେ କହୁଛନ୍ତି ଦ୍ୱିତୀୟ ବିବାହ କାଳେ ଜାଗୃତିଙ୍କ ସହିତ ହିଁ ଅନୁଭବ ସ୍ଥିର କରିଛନ୍ତି। କିନ୍ତୁ ଏପଟେ ଅନୁଭବ କହୁଛନ୍ତି ପ୍ରଥମ ବିବାହ ସିନା ମୁଁ ସ୍ଥିର କରିଥିଲି, କିନ୍ତୁ ଦ୍ୱିତୀୟ ବିବାହ ମୋ ଘର ଲୋକଙ୍କ ଇଚ୍ଛାରେ, ମୋ ପରିବାର ଇଚ୍ଛାରେ ହେବ। ତେବେ ଏମିତି ହିଁ ସବୁ ଆଲୋଚନା ମଧ୍ୟରେ ବର୍ତ୍ତମାନ କିଛି ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ଏବଂ ଜାଗୃତି ଏକାଠି ଅନେକ ସମୟ ବିତାଇଛନ୍ତି। ତେବେ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି ଜାଗୃତି ହିଁ ବର୍ଷା ଓ ଅନୁଭବ ଅଲଗା ହେବାର ଏକମାତ୍ର କାରଣ ହୋଇଥାଇପାରନ୍ତି। ତା ସହିତ କିଛି ସୋସିଆଲ ମିଡିଆରେ ଖବର ମଧ୍ୟ ଭାଇରାଲ ହେଉଛି ଯେ ଅନୁଭବଙ୍କର ଦ୍ୱିତୀୟ ବିବାହ ଖୁବ୍ ଶୀଘ୍ର ହେବାକୁ ଯାଉଛି ଆଉ ତାହା ପୁଣି ଜାଗୃତିଙ୍କ ସହିତ, ଆଉ ସେଥିପାଇଁ କୁଆଡ଼େ ସମସ୍ତଙ୍କୁ ଅନୁଭବ ନିମନ୍ତ୍ରଣ ପତ୍ର ବାଣ୍ଟିଲେଣି। କିନ୍ତୁ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ବି ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ହୋଇନାହିଁ, ତେଣୁ ଏସବୁ ମିଥ୍ୟା ଗୁଜବ। ଅନୁଭବ ଓ ବର୍ଷାଙ୍କର ବର୍ତ୍ତମାନ ଡିଭୋର୍ସ ହୋଇନାହିଁ ଆଉ ଅନୁଭବ ଦ୍ୱିତୀୟ ବିବାହ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି, ଏକଥା ମଧ୍ୟ ସେ ସ୍ପଷ୍ଟ ଭାବରେ କିଛି କହିନାହାନ୍ତି। ହେଲେ ସେ ନିମନ୍ତ୍ରଣ କାର୍ଡ ଦେଇନାହାନ୍ତି ସତ, କିନ୍ତୁ ଦ୍ୱିତୀୟ ବିବାହ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ଯାହାକି ସେ ପାର୍ଟିରେ ହିଁ କହିଛନ୍ତି ଯେ ସମସ୍ତେ ଦ୍ୱିତୀୟ ବାହାଘରକୁ ଆସିବେ। ତେବେ ଦର୍ଶକ ବନ୍ଧୁ, ଏମିତି ହିଁ କିଛି ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜୟ ଜଗନ୍ନାଥ।